ଛତୁ ଫ୍ରାଏ ପାଇଁ ଏଇଟା ହେଲା ଆଳୁ ଭଜା ହେଇଛି।
ଥୁଆ ହେଇଛି।
ଆଉ ଗୋଟେ ଇଏ ହେଲା ଛତୁ ଭଜା ହେଇକି ଥୁଆ ହେଇଛି।
ଭଜା ହେଇକି।
ଏଟା ଛତୁ ଭଜା। କି ମସଲା ପଡ଼ିଲା ବା?
ଧନିଆ ଗୁଣ୍ଡ।
ପ୍ରଥମେ କ'ଣ ପଡ଼ିଥିଲା?
ପିଆଜ, ରସୁଣ, ଅଦା।
ପିଆଜ, ରସୁଣ, ଅଦା ପେଷ୍ଟ। ସେକେଣ୍ଡରେ?
ସେକେଣ୍ଡରେ ଧନିଆ ଗୁଣ୍ଡ ପଡ଼ିଲା ପରା।
ଧନିଆ ଗୁଣ୍ଡ ମସଲା। ତାପରେ ଏଇଟା କେଉଁ ମସଲା ପଡ଼ୁଛି?
ଏଇଟା ଲଙ୍କା ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ।
କାଶ୍ମୀରୀ। ଆଉ ଏଇଟା କ'ଣ? ହଳଦୀ।
ହଳଦୀ ଗୁଣ୍ଡ।
ତାପରେ ଏଇଟା କ'ଣ? ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଜିର ରେସିପି କ'ଣ ହେଉଛି, ବନିଆ ହେଉଛି? ଆଜିର ରେସିପି ଛତୁ ବେସର ତରକାରୀ। ଦେଖନ୍ତୁ, ଛତୁ ପ୍ରାୟ ତିଆରି ଚାଲିଛି। ଅନିତା ମ୍ୟାଡ଼ାମଙ୍କ ହାତ ରନ୍ଧା ରୋଷେଇ ରେସିପି। ଏବେ କିଛି ପାଣି ଦିଆହେଲା, ଆଉ ଟିକେ କିଛି ପାଣି ଦିଆହେଲା। ପାଣି ଦେଲେ କ'ଣ ମସଲାଟା ଫିଟିଯିବ ନା କ'ଣ? ବର୍ତ୍ତମାନ ମସଲା ରେଡ଼ି। ତା ସାଙ୍ଗରେ ଏଇଟା କ'ଣ ଦିଆହେଉଛି?
ସୋରିଷ ବଟା।
ସୋରିଷ ବଟା ଦିଆହେଲା। ଦେଖନ୍ତୁ, ସୋରିଷ ବଟାଟା ଦେଲା ପରେ କଲର୍ଟା କେମିତି ଆସୁଛି। ଦେଖନ୍ତୁ, ମସଲାର କଲର୍ଟା କେତେ ଟେଷ୍ଟ ଆଉ କି ବାସ୍ନା ଆସୁଛି। ବର୍ତ୍ତମାନ ରେସିପିଟା ବର୍ତ୍ତମାନ ଫ୍ରିଡ଼ମ୍ ତେଲରେ ହେଉଛି, ବନିଆ ହେଉଛି। ଦେଖନ୍ତୁ, ଫ୍ରିଡ଼ମ୍ ଖାଆନ୍ତୁ, ଫ୍ରିଡ଼ମ୍ ରୁହନ୍ତୁ। ଦେଖନ୍ତୁ, ମସଲାଟା ପୁରା ସୋରିଷ ବଟା ପଡ଼ିକି କେତେ କଲର୍ ପୁରାଇଲା ଆଉ କେତେ ସୁନ୍ଦର ଲାଗୁଛି। ଇଏ କାଠ ଚୁଲିରେ ରୋଷେଇ ହେଉଛି ବର୍ତ୍ତମାନ।
ମସଲା ରେଡ଼ି।
ମସଲା ରେଡ଼ି। ଏବେ ବର୍ତ୍ତମାନ କ'ଣ ପଡ଼ିବ?
ଆଳୁ ପଡ଼ିବ।
କିନ୍ତୁ ଆଳୁ ପଡ଼ିଲା ମସଲାରେ, ଘଣ୍ଟା ହେଲା। ଏଇଟା କ'ଣ ସୋରିଷ ବଟା ଛତୁ ଫ୍ରାଏ? ସୋରିଷ ବଟା ଛତୁ ତରକାରୀ।
ପିଆଜ ଖାଇଲେ ଭଲ।
ସୋରିଷ ବଟା ଛତୁ ତରକାରୀ। ଆଳୁ ପଡ଼ିଗଲା। ଏଇନା ବର୍ତ୍ତମାନ କ'ଣ ପକେଇବ?
ଛତୁ।
ଛତୁ ପଡ଼ିବ ଏଇନା। ଛତୁ ଭଜା ପଡ଼ିଲା, ବର୍ତ୍ତମାନ କଷା ଚାଲିବ।
କଷିଆନି, ସୋରିଷ ପିତା ହେଇଯିବ।
ବେଶୀ କଷା ହେବନି?
ନା।
ଆଉ କ'ଣ ଟିକେ ପାଣି ଦିଆହେବ ନା କ'ଣ? ଦେଖନ୍ତୁ, ଟିକେ ପାଣି ଦିଆହେବ, କ'ଣ ଲାଗିଯିବ ଛତୁ କଷାରେ। ଟିକେ ହାଲକା ସା ପାଣି ଦିଆହେଲା। ୟାକୁ କେତେ ମିନିଟ୍ ଟିକେ ଇଏ ହେବ, କଷା ହେବ?
5 ମିନିଟ୍ ଖଣ୍ଡେ।
5 ମିନିଟ୍, 5 ମିନିଟ୍ କଷା ହେବ। ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର ଆଉଛି, କଲର। ବର୍ତ୍ତମାନ ଏଇନା କ'ଣ ଦିଆହେଲା? ପାଣି ଦିଆହେଲା ପୁରା ଏଇନା ପାଣି। ଏଇଟା ପାଣି କ'ଣ ପାଇଁ ଏତେ ଦିଆହେଲା? ବର୍ତ୍ତମାନ ପାଣି ଦେବା ହେଲା। ଏଇଟା କ'ଣ ପାଇଁ? ଆଳୁ ତ ସିଝା ହେଇଥିଲା, ଭଜା ହେଇଥିଲା।
ମସଲା ସିଝିବ ଟିକେ।
ଛତୁ ଟିକେ ସିଝିବ, ମସଲା ଟିକେ ସିଝିବ, ଆଉ କ'ଣ ସିଝିବ? ଫୁଟିବ ଟିକେ ନା?
ଫୁଟିବ ତରକାରୀଟା।
ଆମର ସବୁବେଳେ ଫ୍ରିଡ଼ମ୍ ତେଲରେ ୟୁଜ୍ ହୁଏ। ଆଉ ଫ୍ରିଡ଼ମ୍ ଖାଆନ୍ତୁ, ଫ୍ରିଡ଼ମ୍ ରୁହନ୍ତୁ। ଆଉ ଦେଖନ୍ତୁ, ଆଶୀର୍ବାଦ ଲୁଣ। ଆଉ ସେଇ ଆଶୀର୍ବାଦ ଲୁଣ ଆଉ ଫ୍ରିଡ଼ମ୍ ତେଲରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଛତୁ ସୋରିଷ ବଟା ଛତୁ ତରକାରୀ। ନା, ବର୍ତ୍ତମାନ ପାଣି ଦିଆହେଇଛି, ଫୁଟୁଛି। ଆଉ କିଛି ସମୟ ପରେ ଦେଖିବେ, ପୁରା କ୍ଲିଅର୍ ହେଇଗଲା ପରେ ଦେଖିବେ। ଆଉ କେତେ ସମୟ ବସିବ?
10-15 ମିନିଟ୍ ଲାଗିବ।
10-15 ମିନିଟ୍।
ଲାଗିବ।
ରେଡ଼ି ହେବା ପାଇଁ ଆଉ ବର୍ତ୍ତମାନ 10-15 ମିନିଟ୍ ଲାଗିବ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଛତୁ ତରକାରୀ ପୁରା ଭଲ ସ୍ମେଲ୍ ଆସିଲାଣି। ଇଏ କ'ଣ ପଡ଼ିଲା?
ମେଥି ପତ୍ର।
ମେଥି ପତ୍ର ପଡ଼ିଲା ବର୍ତ୍ତମାନ।
ଗରମ ମସଲା।
ଏ ଗରମ ମସଲା ପଡ଼ିଲା। ବର୍ତ୍ତମାନ ତରକାରୀ ସରି ଆସିଲାଣି।
ହେଇଗଲା ତରକାରୀ।
ଦେଖନ୍ତୁ, ତରକାରୀଟା ବର୍ତ୍ତମାନ ସରିଗଲା।
ହଁ।
ତରକାରୀ ହେଇଗଲା, ପୁରା ବହଳିଆ ହେଇଗଲା। ଟିକେ ଟେକିକି ଦେଖେଇଲ ଟିକେ, ଆଉ ଟିକେ।
କେମିତି?
ଆଉ ଟିକେ ଦେଖ। ହଁ, ସୋରିଷ ବଟା ଛତୁ ତରକାରୀ ଦେଖନ୍ତୁ।
ହେଇଗଲା ତରକାରୀ।
ଦେଖନ୍ତୁ, କଡ଼େଇରୁ ଆଉ ଗୋଟେ ଜାଗାକୁ କଢ଼ା ହେଉଛି। ଏଥିରେ ଆମ୍ବୁଲ ପଡ଼ିବ। ଦେଖନ୍ତୁ, ତରକାରୀଟା କେତେ ପୁରା ଟେଷ୍ଟି ଟେଷ୍ଟି। ଆମ୍ବୁଲ ଏବେ ପଡ଼ିବ ନା ଟିକେ ଥଣ୍ଡା ହେଲେ, ଟିକେ ଥଣ୍ଡା ହେଲେ ଆମ୍ବୁଲ ପଡ଼ିବ, ନହେଲେ ପୁରା ଖଟା ହେଇଯିବ ତରକାରୀଟା।
ହଁ।
ଦେଖନ୍ତୁ, ବର୍ତ୍ତମାନ ସୋରିଷ ବଟା ଛତୁ ତରକାରୀ, ଅନିତା ମ୍ୟାଡ଼ାମଙ୍କର ହାତ ରନ୍ଧା ରେସିପି, ଆଉ କେତେ ଟେଷ୍ଟି। ଆଉ ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଦେଖନ୍ତୁ, କେତେ ଫ୍ଲେଭରଟା କେତେ ବଢ଼ିଆ ହେଇଛି। ଛତୁର ଫ୍ଲେଭର ଜାଣିପାରୁଥିବେ, ଇଏ ଆଳୁ ଆଉ ଛତୁର ଫ୍ଲେଭର ପୁରା କେତେ ବଢ଼ିଆ ହେଇଛି, କେତେ ବାସ୍ନା ଆସୁଛି ଦେଖନ୍ତୁ। ବର୍ତ୍ତମାନ ଏଇଟା ଆମ୍ବୁଲ ପଡ଼ିବ ଏବେ। ଦେଖନ୍ତୁ, ବର୍ତ୍ତମାନ ଏଇନା ଆମ୍ବୁଲ ପଡ଼ିଲା। ମାନେ ଏଇନା ଥଣ୍ଡାରେ ଆମ୍ବୁଲ ପକେଇଲେ କ'ଣ ଲାଗିବ କେମିତି?
ଅଧିକ ଖଟା ହବନି, ଅଳ୍ପ ଅଳ୍ପ ଗରମରେ।
ଦେଖନ୍ତୁ।
ମସଲା ସିଝିବନି।
ଆଉ ଦେଖନ୍ତୁ, ଏମିତିଆ ଯଦି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦୀପୁ ଅନିତା ଆଦିତ୍ୟ ଜାନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଇ ତରକାରୀଟା କେମିତି ହେଇଛି ଆପଣ କମେଣ୍ଟ ଦ୍ୱାରା ମୋତେ କହିବେ।
ଜୟ ଜଗନ୍ନାଥ।
ରହିଲି, ଲଭ୍ you, Jay Jagannath.